ରାଇମୋହନ ପରିଡ଼ା ମୃତ୍ୟୁ ସସ୍ପେନ୍ସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଲେ, ମାନସିକ ଚାପରେ ଥିଲେ ରାଇ। ସେପଟେ କଣ ପାଇଁ ମଞ୍ଚେଶ୍ୱର ଥାନାକୁ ଆସିଥିଲେ, ତାକୁ ନେଇ ଏବେ ବି ପ୍ରଶ୍ନ। ସୁପ୍ରିମକୋର୍ଟରୁ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ସାମୟିକ ଆଶ୍ୱସ୍ତି। ସଦସ୍ୟତା ରଦ୍ଦ ନେଇ ଜୁଲାଇ 11 ସୁଦ୍ଧା ରଖିପାରିବେ ଉପବାଚସ୍ପତିଙ୍କ ନୋଟିସର ଉତ୍ତର। ବିଦ୍ରୋହୀ ବିଧାୟକ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଉଦ୍ଧବ ଠାକରେ ସରକାରଙ୍କୁ ନିର୍ଦ୍ଦେଶ। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ପୋପଙ୍କୁ କାହିଁକି ଭେଟିଲେ ମୁଖ୍ୟମନ୍ତ୍ରୀ, ପଚାରିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଓଡ଼ିଶାକୁ ଖ୍ରୀଷ୍ଟିଆନ ରାଜ୍ୟରେ ପରିଣତ କରିବାକୁ ଚେଷ୍ଟା ହେଲେ କରାଯିବ ବିରୋଧ। ଜବାବ ରଖିଲେ ବିଜେଡିର ଶଶିଭୂଷଣ ବେହେରା। ରଥବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ। ଡିଜି କହିଲେ, ସୁରକ୍ଷା ଓ ସେବା ଯୋଗାଇବ ପୋଲିସ। ସେପଟେ ଘୋଷଯାତ୍ରା ସମୟରେ ମାସ୍କକୁ ବାଧ୍ୟତାମୂଳକ କଲେ ସରକାର। ଆଜି ଅନବସର ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଅଡୁଆରେ ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରା। ବାନ୍ଧବୀଙ୍କ ସହ ମିଶି ଆନନ୍ଦ ଟପ୍ପୋଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ବାପା। କହିଲେ, ଆତ୍ମହତ୍ୟା ରୂପ ଦେଇ ଚପାଇ ଦେବାକୁ ଉଦ୍ୟମ। ଭୁବନେଶ୍ୱରରେ ଗତ ଫେବୃଆରୀ 28ରେ ହୋଇଥିଲା ଆନନ୍ଦ ଟପ୍ପୋଙ୍କ ସନ୍ଦେହଜନକ ମୃତ୍ୟୁ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଯଶୱନ୍ତ ସିହ୍ନା। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ। ବିରୋଧୀ ଦଳର ପ୍ରମୁଖ ନେତା ଉପସ୍ଥିତ। ଆଗରୁ 24ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଓଟିଭିର ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ପହଞ୍ଚିଲା ବିଜୁଳି। ଯୁଦ୍ଧକାଳୀନ ଭିତ୍ତିରେ ଲାଇନ୍ ଆସିବା ପରେ ଜଳିଲା ବିଜୁଳି ବତି। ଗାଁ ଲୋକେ ବହୁତ ଖୁସି। ନ୍ୟୁଜ୍ ଫ୍ୟୁଜ୍କୁ ଅପୂର୍ବ ସଫଳତା। 2000 ଏପିସୋଡରେ ପହଞ୍ଚିଲା ଓଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ। 2008 ମେ 14ରୁ ଆରମ୍ଭ ହୋଇଥିବା ପ୍ରୋଗ୍ରାମକୁ ମିଳିଛି ଲୋକଙ୍କ ପ୍ରଚୁର ଭଲ ପାଇବା ଓ ସମର୍ଥନ।